48 ବର୍ଷ ପରେ ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମ ଦିନରେ ପ୍ରାୟ ସରିଛି ଚଳନ୍ତି ରତ୍ନଭଣ୍ଡାରର ରତ୍ନ ଗଣତି ଏବଂ ଓଜନ। 1978ର ତାଲିକା ସହ କରାଗଲା ମେଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ପ୍ରାୟ 6 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ଗଣତି ମଣତିର କରାଯାଇଛି ଫଟୋଗ୍ରାଫି, ଭିଡିଓଗ୍ରାଫି ଏବଂ 3D mapping. ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଝଡ଼ ଉଡ଼ାଇ ନେଲା ଯାଜପୁରର ଯଯାତି ପଡ଼ିଆରେ ଆୟୋଜିତ ଜିଲ୍ଲା ମହୋତ୍ସବର ପେଣ୍ଡାଲ। ଭଦ୍ରକ ସହରରେ ବିଗିଡ଼ିଗଲା ରାମନବମୀ ସାଜସଜ୍ଜା। ଧାମନଗର ଭଣ୍ଡାରୀ ପୋଖରୀରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷତି। ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ନଡ଼ିଆ ଗଛ। ପଶ୍ଚିମ ଏସିଆ ସଙ୍କଟ ନେଇ ସଂସଦ ପରିସରରେ ସର୍ବଦଳୀୟ ବୈଠକ। ଭାରତର କୂଟନୈତିକ ପଦକ୍ଷେପ ନେଇ ସୂଚିତ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସମସ୍ତେ ଏକାଠି ହୋଇ ଜଟିଳ ସ୍ଥିତିର ମୁକାବିଲା କରିବାକୁ ପୂର୍ବରୁ ଆହ୍ୱାନ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀରେ ନବୀନ ଟ୍ରଷ୍ଟକୁ ନେଇ ପୋଷ୍ଟର। ପ୍ରଭାତ ସୌଭିକ ଓ ପ୍ରଭାତ ତ୍ରିପାଠୀଙ୍କୁ ନେଇ କଟକ ବିଜେଡି ଅସ୍ଥିର। ପ୍ରଭାତ ଓ ସୌଭିକଙ୍କ ସମର୍ଥନରେ ଦଳ ଛାଡ଼ିବେ କର୍ପୋରେଟର। ଟ୍ରଷ୍ଟରୁ ନେଇ ସଂଗଠନ ସବୁକୁ ନେଇ ବଢୁଛି ନବୀନଙ୍କ ଟେନସନ। ସରେଣ୍ଡର ଅଥବା ଏନକାଉଣ୍ଟର, ସକ୍ରିୟ ମାଓବାଦୀଙ୍କ ଆଗରେ ମାତ୍ର ଦୁଇଟି ବିକଳ୍ପ। ହିଂସା ନ ଛାଡ଼ିଲେ ଛାଡ଼ିବାକୁ ହେବ ନିଶ୍ୱାସ। ମାଓ ନେତା ସୁକ୍ରୁ ସହ 4 ମାଓବାଦୀଙ୍କ ଆତ୍ମସମର୍ପଣ। ଶେଷ ପାହାଚରେ ଓଡ଼ିଶାରେ ମାଓ ଦମନ ଅଭିଯାନ। ମାର୍ଚ୍ଚ 31 ସରକାରଙ୍କ ଡେଡଲାଇନ୍। ପଶ୍ଚିମ ଏସିଆରେ ଯୁଦ୍ଧ ବେଳେ ଶକ୍ତି ସୁରକ୍ଷାକୁ ସୁରକ୍ଷିତ ରଖିବା ଉପରେ ପ୍ରାଥମିକତା। ଚଣ୍ଡିଖୋଲର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ପେଟ୍ରୋଲିୟମ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ସର୍ବବୃହତ୍ ଭୂତଳ ଅଶୋଧିତ ତୈଳ ଭଣ୍ଡାରରେ 5000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବିଜେଡି ମିଛର ପର୍ଦ୍ଦାଫାଶ। ବିଜେଡି କହିଥିଲା ପ୍ଲାଣ୍ଟ ଆନ୍ଧ୍ରକୁ ସ୍ଥାନାନ୍ତର ହେବା ଓଡ଼ିଶା ପାଇଁ କଳା ଦିବସ। ଶିଳ୍ପମନ୍ତ୍ରୀ କହିଲେ ବିଜେଡି ହେଉଛି ଅଲିବାବା 40 ଚୋର। ପ୍ରଶ୍ନ କଲେ ଏମ୍ଏନ୍ଏସ୍ କେବେ କହିଲା ଓଡ଼ିଶାରୁ ପ୍ରକଳ୍ପ ହୋଇଛି ସ୍ଥାନାନ୍ତର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଆଗକୁ ବଢୁଛି ଶିଳ୍ପାୟନ। ନିପନ ଷ୍ଟିଲ୍ ଓଡ଼ିଶା ଆସିବାରେ ଧର୍ମେନ୍ଦ୍ରଙ୍କର ରହିଛି ବଡ଼ ଯୋଗଦାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।